ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହାଲକା ଫୁଲକାର ଜଳଖିଆ ନେଇକି ଆସିଛି। ସୁଜି ଇଟଲିର ରେସିପି ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ଖାଇବାକୁ ବହୁତ ଭଲ ଲାଗେ, ବହୁତ ବି ଟେଷ୍ଟି। ତା ସାଙ୍ଗରେ ମୁଁ ଚଟଣିର ରେସିପି ବି ଦେଖେଇବି। ତେବେ ଚାଲନ୍ତୁ, ଆଜି ଇଟଲି ରେସିପି ଦେଖିଦେବା। ଆଉ ଯଦି ଆପଣମାନଙ୍କୁ ଇଟଲି ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିନେବା। ସୁଜିର ଇଟଲି କରିବା ପାଇଁ ମୁଁ 2 ଟି ସ୍ପୁନ୍ ଯେଉଁଟା, ସେଇଥିରେ ମୁଁ 2 ଚାମଚ ଦେଇଦେଇଛି ଘିଅ। ଆଉ ସେଥିରେ କିଛି ମୁଁ କାଜୁ ଟିକେ ହାଲକା ହାଲକା କରି ଭାଜିଦେବି। ଟିକେ କଲର୍ ଆସିଯିବା ପର୍ଯ୍ୟନ୍ତ ଭାଜିଦେବି। ତାପରେ ମୁଁ ସେଥିରେ ପକାଇବି ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା। ଆଉ ଭଲକି ତାକୁ ଟିକେ ଆମେ ଫୁଟିଲା ପର୍ଯ୍ୟନ୍ତ ଭାଜିଦେବା। ତ କଲର୍ ଆସିଗଲାଣି ଆଉ ସୋରିଷ ଜିରା ବି ଫୁଟି ଆସିଲାଣି। ତ ଆମେ ସୁଜି ପକାଇଦେବା। ମୁଁ ଏଠି ସୁଜି 2 କପ୍ ପକାଇବି ଆଉ ତାକୁ ହାଲକା ହାଲକା କରି ଭାଜିଦେବି, ଯେମିତି ସୁଜିର ବଢ଼ିଆ ବାସ୍ନା ଗୋଟେ ଆସିବ। କିନ୍ତୁ ସୁଜିର କଲର୍ ମାନେ ଲାଲ ହେବନି, ଏମିତି ହ୍ୱାଇଟ୍ ଥିବ। ଦେଖନ୍ତୁ, ତ ଲୋ ଫ୍ଲେମ୍ରେ ଆମେ ଭାଜିଦେବା। ସୁଜିର ଇଟଲି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ହାଲକା ହାଲକା ଆଉ ହଜମ ବି ହେଇଯାଏ। ଏମିତି ହ୍ୱାଇଟ୍ ହେଇକି ଅଛି ଆଉ କିନ୍ତୁ ବଢ଼ିଆ ବାସ୍ନା ଗୋଟେ ଆସିଯାଇଛି। ତାପରେ ଆମେ ତାକୁ ଗୋଟେ ବାଉଲରେ କାଢ଼ିଦେବା ଥଣ୍ଡା ହେଲା ପରେ। ତ ଏଠି ବାଉଲରେ କାଢ଼ି ଦେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୁଁ 2 କପ୍ ନେଇଥିଲି ସୁଜି, ତ ମୁଁ 1 କପ୍ ସେଠି ଦେଇଦେବି ଦହି। ବେଶୀ ଖଟା ଦହି ବି ମୁଁ ଦେବିନି। ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବି ସୁଜି ସାଙ୍ଗରେ ଦହି। ତାପରେ ମୁଁ 1 କପ୍ ପୁଣି ପାଣି ଦେବି। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଟେ ବଢ଼ିଆ ବ୍ୟାଟର୍ ତିଆରି କରିଦେବା। ତ ପ୍ରଥମେ ମୁଁ 1 କପ୍ ପାଣି ନେଇଥିଲି, ଏଠି 1 କପ୍ ପାଣି ଦେବି। ପଛରେ ଯେତେବେଳେ ମୁଁ ତାକୁ ରେଷ୍ଟ ପାଇଁ ରଖି ସାରିକି ପଛରେ ଆଉ ଥରେ ଦରକାର ପଡ଼ିଲେ ମୁଁ ଆଉ ହାଫ୍ କପ୍ ପାଣି ସେଥିରେ ମିଶାଇବି। ତ ଏଠି ମୁଁ ପୁରା 1 କପ୍ ପାଣି ଦେଇଦେଇଛି। 2 କପ୍ ସୁଜିରେ ମୁଁ 1 କପ୍ ଦହି ଆଉ 1 କପ୍ ପାଣି ମୁଁ ମିଶାଇଛି। ମୁଁ ପ୍ରଥମରୁ ଆମେ ବେଶୀ ପାଣି କରିବାନି, ନହେଲେ ଇଟଲିଟା ମାନେ ବହୁତ ମାନେ ଉଠି ମାନେ ଛାଞ୍ଚରେ ଆମେ ଗଢ଼ି ସାରିଲା ପରେ ଇଟଲିଟା ଭାଙ୍ଗିଯାଏ। ସେଥିପାଇଁ ଆମେ ବିଲକୁଲ ବି ପ୍ରଥମରୁ ପାଣିଆ କରିବାନି। ତ ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି ତାକୁ। ଆଉ ତାକୁ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଆପଣ ଯେତେ ଟାଇମ୍ ରଖିବେ ନା ସେତେ ଇଟଲିଟା ଫୁଲିବ। ତ ମୁଁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିଦେବି। ତ ଏଇଠି ଆମେ ଢାଙ୍କିଦେବା। ତ ସେଟା ରେଷ୍ଟ ନେଉ ନେଉ ଆମେ ଏପଟେ ନଡ଼ିଆର ଚଟଣିଟା କରିଦେବା। ତ ତା ପାଇଁ ମୁଁ ନଡ଼ିଆ ଫାଳେ ନେଇଛି, କିଛି କଞ୍ଚା ଲଙ୍କା ଦେଇଛି, ଧନିଆ ପତ୍ର, ଆଉ ସେଠି ମୁଁ ବେଶୀକି ଟିକେ ଭୃଷୁଙ୍ଗା ପତ୍ର ମିଶାଇବି। ଆଉ ଭୃଷୁଙ୍ଗା ପତ୍ର ମିଶାଇବା ଦ୍ୱାରା ନଡ଼ିଆର ଚଟଣିଟା ବହୁତ ବଢ଼ିଆ ଲାଗିଥାଏ ଆଉ ଭୃଷୁଙ୍ଗା ପତ୍ର ବି ଦେହ ପାଇଁ ବହୁତ ଭଲ, ତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଏଠି ମୁଁ କିଛି ଖଟା ଜିନିଷ ମିଶାଇବିନି, ନା ତେନ୍ତୁଳି ମିଶାଇବିନି କିମ୍ବା ଲେମ୍ବୁ ବି ମିଶାଇବିନି। ସେମିତି ଭାବରେ ମୁଁ ଚଟଣି କରିବି। ଚଟଣି ଏଇଠି ଆମର ହେଇଯାଇଛି, ତାକୁ ମୁଁ ବାହାର କରିଦେବା ଆଉ ତାକୁ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କରେ ଏଠି ଖାଲି ମୁଁ 2ଟା ଶୁଖିଲା ଲଙ୍କା ଦେବି, ସୋରିଷ ଦେବି ଆଉ ଭୃସୁଙ୍ଗା ପତ୍ର ଦେବି। ଆଉ ଭଲକି ସୋରିଷଟା ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ନହେଲେ ଚଟଣିଟା ଖାଇଲା ବେଳକୁ ଆମ ପାଟିକୁ ପିତା ପିତା ଲାଗିବ। ତ ଏଠି ହେଇଯାଇଛି, ଟିକେ କରିପତା ପକାଇଦେବା। ତାପରେ ଆମେ ଏଇଠି ଛୁଙ୍କ ଦେଇଦେବା।
ଛୁଙ୍କ ଦେଇଦେବା। ତାପରେ 45 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ପାଣି ସବୁ ସୋକ୍ କରିଯାଇଛି, ଟିକେ ଶୁଖିଲା ଶୁଖିଲା ହେଇଯାଇଛି। ତ ଆମେ ଆଉ ଅଳ୍ପ ଟିକେ ପାଣି ମିଶାଇବା। ତ ଏକଦମ ହାଫ୍ କପ୍ରୁ ବି ହାଫ୍ ପାଣି ମୁଁ ମିଶାଇଛି, 4-5 ଚାମଚ ଏମିତି ହେବ ମୁଁ ପାଣି ସେଠି ଦେଇଛି। କାହିଁକିନା ଯେତେବେଳେ ଆମେ ଏଠି ଇନୋ କିମ୍ବା ଅଲଗା କିଛି ଦେବାନି, ଆମେ ଏଥିରେ ସୋଢ଼ା ଦେବା, ଖାଇବା ସୋଢ଼ାଟା ମିଶାଇବା। ସୋଢ଼ା ମିଶାଇଲା ପରେ ଟିକେ ଆଉ ଟିକେ ପାଣି ପାଣି ବି ହେଇଯିବ। ତ ବେଟରଟା ଆମର ବଢ଼ିଆ ଭାବରେ ହେଇଯାଇଛି। ଏଥିରେ ମୁଁ ହାଫ୍ ଚାମଚ ସୋଢ଼ା ଦେଇଦେବି, ବେକିଂ ସୋଢ଼ା ଯେଉଁଟା ସେଇଟା ଦେଇଦେବି ଆଉ ଭଲକି ତାକୁ ମିଶାଇଦେବି। ଆଉ ଟିକେ ହିଙ୍ଗୁ ମଧ୍ୟ ମୁଁ ସେଥିରେ ପକାଇବି। ଟିକେ ଗୋଟେ ଚାମଚ ପାଣି ଦେଇଦେବି ଆଉ ଭଲ ଭାବରେ ଗୋଳେଇଦେବି। ତ ଏଇଠି ଦେଖନ୍ତୁ, ବେଟରଟା ଆମର ସୋଢ଼ା ଦେଲା ପରେ ଟିକେ ଆମର ପାଣି ପାଣି ଭଳିଆ ହେଇଯାଇଛି, ନରମ do ଗୋଟେ ହେଇଯାଇଛି, ନହେଲେ ବେଟର ହେଇଯାଇଛି। ତ ଇଟଲି କରିବାକୁ ଆମର ପୁରା ରେଡ଼ି ହେଇଗଲା। ତାପରେ ଏବେ ମୁଁ ଛାଞ୍ଚରେ ତାକୁ ଦେଇକି ଷ୍ଟିମ୍ କରିବାକୁ ଛାଡ଼ିଦେବି। ତା ପୂର୍ବରୁ କିଛି ମୁଁ ଧନିଆ ପତ୍ର ମଧ୍ୟ ପକାଇବି ସେଥିରେ ଟେଷ୍ଟ ପାଇଁ। ତ ଆପଣମାନଙ୍କୁ ଯଦି ଇଟଲି ଖାଇବାକୁ ଇଚ୍ଛା ହୁଏ, ଏମିତି ଇଟଲି କରିକି ଆପଣମାନେ ଖାଇପାରିବେ, ଯଦି ବିରି ଚାଉଳ ବତୁରେଇ ନଥିବେ। ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହାଲକା ବି। ତାକୁ ଆପଣ ଘୁଗୁନି ତରକାରୀ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଗ୍ରୀସ୍ କରିଦେଇଛି ଟିକେ ଅଏଲରେ। ତାପରେ ଆମେ ବେଟରରେ ସବୁ ଦେଇଦେବା। ତ ମୁଁ ଏଠି ବେଶୀ ଭର୍ତ୍ତି କରି କରିକି ଦେଉନି, ଟିକେ ଜାଗା ଛାଡ଼ିଛି, କାହିଁକିନା ଇଟଲିଟା ଆମର ଫୁଲିବ। ତ ତାପରେ ଆମେ ସବୁ ଛାଞ୍ଚ ଦେଇଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଷ୍ଟିମ୍ରେ ଛାଡ଼ିଦେବା ଢାଙ୍କୁଣୀ ଦେଇ ଦେଇକି। ଏଇଠି ମୁଁ କଭର୍ ଦେଇଦେଇଛି। ତ 15 ମିନିଟ୍ ପରେ ଆମେ ସବୁ ବାହାର କରିବା। ତ 15 ମିନିଟ୍ ପରେ ଦେଖନ୍ତୁ, ଆମ ଇଟଲି ରେଡ଼ି ହେଇଯାଇଛି ଆଉ କେତେ ଫୁଲକା ଫୁଲକା ଭଳିଆ ହେଇଛି, ପୁରା କେତେ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଛିଡ଼େଇକି ଦେଖାଉଛି। ମୁଁ ତା ସାଙ୍ଗରେ ସମ୍ବର ବି ରଖିଛି। ତ ଦେଖନ୍ତୁ, କେତେ ସଫ୍ଟ ହେଇଛି। ବହୁତ ହି ନରମ ହେଇଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଜଳଖିଆର ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହୁଛି। ନମସ୍କାର।